ପିଆଜ ତ ଖାଲି ଲଙ୍କା ଆଉ ଜିରାରେ ହେବ। ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back my YouTube channel Anush ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ହି ବଢ଼ିଆ ଅଛି। ତ ସକାଳୁ ସକାଳୁ ଦେଖନ୍ତୁ, ଇଏ ହେଲା ଛତୁଆ ଆଉ ଏଠି ପାଣି ଗରମ ହେଉଛି ଆଉ ମୁଁ ଏମିତି ଛତୁଆ ବନେଇକି ଖାଇବି। ଆଉ ସକାଳୁ ସକାଳୁ ସବୁ କାମ ସରିଯାଇଛି। ପୁଅ ବି ଖେଳୁଛି, ଶୋଇନି ଏପର୍ଯ୍ୟନ୍ତ। ପାଣି ଅଲରେଡ଼ି ଗରମ ହେଇଗଲାଣି। ତ ମୁଁ ବାହାରକୁ ପଳେଇ ଆସିଲି, ବାହାରେ ବସିକି ଖାଇବି। ଆଉ ଛତୁଆ ଖାଇସାରିଲା ପରେ ଯାଇକି ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ ସରି, ବ୍ରେକଫାଷ୍ଟ ଆଜି ସମସ୍ତେ ସକାଳେ ଭାତ ଖାଇବେ, କାହିଁକିନା ପଖାଳ ଖାଇବେନି। ପଖାଳ ଏମିତିରେ ବି ସରିଯାଇଛି, ସେଥିପାଇଁ ସକାଳୁ ସକାଳୁ ରୋଷେଇ ହେଉଛି। ଆଉ ବୋଉ ବସେଇ ଦେଇଛନ୍ତି ଭାତ, ତା ସହିତ କ'ଣ ଟିକେ ବନେଇବା। ଆଉ ମୁଁ ଏଗୁଡ଼ା ଟିକେ ଖାଇଦିଏ, କାହିଁକି କହିଲେ ମୁଁ ଗାଧେଇକି ପୂଜା କରିକି ଟିକେ ଲେଟ୍ ହେଇଯାଉଛି ଆଉ ପେଟ ବି ଗରମ ହେଇଯାଉଛି। ଆଉ ପେଟ ଗରମ ହେଇଗଲେ ପୁଅ ତ କ୍ଷୀର ଖାଉଛି ଆଉ ତା'ର ଦେହ ଖରାପ ହେବ। ସେଥିପାଇଁ ସକାଳୁ ସକାଳୁ ଟିକେ ଏମିତି ଛତୁଆ ଖାଇଦିଏ, ନହେଲେ ଟିକେ ବିସ୍କିଟ୍ ଖାଇଦିଏ। ତାପରେ କିଛି ହୁଏନି, ଠିକ୍ଠାକ୍ ହେଇଯାଏ। ପାଣି ଫାଣି ଟିକେ ପିଇଦିଏ, ତାପରେ ଯାହା କାମ କରିଦିଏ। ତାପରେ ଯେତେବେଳେ ଖାଇବା କଥା ଖାଇଦିଏ। ତ ମୁଁ ଯାଏ, ମୁଁ ସବୁ ଖାଇଦିଏ, ତାପରେ କଥା ହେଉଛି। ତ ଇଏ ହେଉଛି ମାଣ୍ଡିଆ କ୍ଷୀରି। ଆଉ ଏଇଟା ମାଉସୀ ଖାଇବେ, ସକାଳୁ ମାଉସୀ ଖାଆନ୍ତି, ତ ତାଙ୍କ ପାଇଁ ବନେଇ ଦେଇଛି। ଏଇଟା ମୁଁ ନେଇକି ଦେଇଦିଏ।
ସୋମବାର।
ସୋମବାର ମୁଣ୍ଡ ଧୁଅନ୍ତି?
ସୋମବାର, ଗୁରୁବାର।
ଦେଇଛି, ପାଣି ଆଣିଦେବି ତ।
ହଁ, ପାଣି।
ତ ଆଜି ସୋମବାର, ସୋମବାର ବିନା ପିଆଜରେ ହେବ, କାହିଁକିନା ମାଉସୀ ଖାଇବେନି ଆଜି ପିଆଜ। ଆଜି ସୋମବାର, ମାଉସୀ ଖାଇବେନି ପିଆଜ, ତ ଖାଲି ଲଙ୍କା ଆଉ ଜିରାରେ ହେବ। ଦାନ୍ତ ହେଇଗଲାଣି ବି ତାକୁ ଦେଉଛି। ସକାଳୁ ଗରମ ଭାତ। ପୁଅ ଏଠି ଶୋଇ ପଡ଼ିଲାଣି, ମୁଁ ଯାଉଛି ଖାଇବି, ଏପର୍ଯ୍ୟନ୍ତ ଖାଇନି। ଏଠି ମାଉସୀ ଆଉ ବୋଉ ଖାଉଛନ୍ତି, ଆମେ ବି ଯାଉଛୁ ଖାଇବୁ। ଆଉ ପଖାଳ ଆଉ ଇଏ ମଟର ଆଳୁ ତରକାରୀ ଆଉ ଇଏ ହେଲା ଖଟା।
ଚଳିବ।
ରାଗ ହବନି। ବାସ୍ନା।
ବାସ ବାସ୍ନାରେ।
ଖା ଖା, ଭୋକ ଲାଗିଲାଣି, 9ଟା ଟାଇମ୍ ହେଲାଣି, ଖାଇନାହାନ୍ତି ଏଯାଏଁ। ଖା।
ଦୁଃଖ ଦେବା ଆଗରୁ ନିଜେ ଥରେ।
ଭଲ।
କପିଳାକୁ ଇଏ ଡବଲ ଧନ ଖାଉଛି ପୁଅ।
ଭଲ ଲାଗୁଛି।
ଆଉ ଏଡ଼େ ବଡ଼ ଗାଈ ବାଛୁରୀ ସବୁ ଜମିବାଡ଼ି।
ଗତ ବର୍ଷର କରି।
ଭଲ ଲାଗୁଛି ନା ଏବେ?
ଗୋଟେ ଥର 5 ବର୍ଷ ଖଣ୍ଡେ ଲାଗେନି।
ନା, ଏଥର ଖଟା ବଢ଼ିଆ ଲାଗୁଛି।
ଭଲ ଲାଗେ, କିନ୍ତୁ ଏଟା ଠିକ।
ଗ୍ୟାଷ୍ଟ୍ରିକ୍ ପାଇଁ ଭଲ ନାହିଁ।
ଗ୍ୟାଷ୍ଟ୍ରିକ୍।
ମାଉସୀଙ୍କର ତ ଗ୍ୟାଷ୍ଟ୍ରିକ୍ ଅଛି।
ତାଙ୍କର କଣ ଅଛି?
ମାଉସୀ, ଆଜି ଆପଣ କହୁନଥିଲେ ମୋର ଗ୍ୟାଷ୍ଟ୍ରିକ୍ ଅଛି ବୋଲି?
ଅଛି।
ଗ୍ୟାଷ୍ଟ୍ରିକ୍ କାହାର ନାହିଁ? ତୋର ନାହିଁ?
ସମସ୍ତଙ୍କର ଅଛି, ସବୁଟା ରୋଗ।
ଗ୍ୟାଷ୍ଟ୍ରିକ୍ଟା ସମସ୍ତଙ୍କର ଅଛି।